ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରଜାପୁର ପଞ୍ଚାୟତର ବରହଟା କୃଷି ମେଳା ପଡ଼ିଆଠାରେ ମହାପ୍ରଭୁ ସାରଥୀ ଦେବଙ୍କ ପବିତ୍ର ପଞ୍ଚମ ଚନ୍ଦନ ପାଦୁକା ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏହି ସତ୍ସଙ୍ଗରେ ସ୍ଥାନୀୟ ବରହଟା ଗ୍ରାମ ସମେତ ଆଖପାଖ ଗ୍ରାମରୁ ଯାଜପୁର ସହର ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇଉଠିଛି। ଚାରିଆଡ଼େ ଖାଲି ଉତ୍ସବ ଓ ଆଧ୍ୟାତ୍ମିକତାର ପରିବେଶ ଏବଂ ଏହି ଅବସରରେ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଇଛି ସାରଥୀ ଦେବଙ୍କ ଚନ୍ଦନ ପାଦୁକା ସତ୍ସଙ୍ଗ। ପ୍ରଭୁ ସାରଥୀ ଦେବଙ୍କ ଗୁଣ କୀର୍ତ୍ତନ କରିବା ସହିତ ଏହା ଆଗାମୀ ଦିନରେ କିପରି ଆଗକୁ ଆଗକୁ ବଢ଼ି ଚାଲିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ଶ୍ରଦ୍ଧାଳୁମାନଙ୍କର ଏକ ପ୍ରୟାସ। ଶେଷରେ ଭକ୍ତମାନଙ୍କର ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ପବିତ୍ର ପାଦୁକା ସତ୍ସଙ୍ଗ ଯାଜପୁରର ସାରଥୀ ପରିବାର ଦ୍ୱାରା ଅନୁଷ୍ଠିତ ହୋଇଥିଲା।
ନା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆଉ କୋଉଠି ଅଛି ନା ସଇଲା?
ମା, ଆପଣ ପ୍ରଣାମ କରିସାରିଛନ୍ତି? ହଁ, କରିନାହାନ୍ତି?
ମନୋରମା ସାହୁ।
ବଡ଼ ପାଟି।
ମନୋରମା ସାହୁ।
ଆଜି ଯୋଉ ପ୍ରଭୁଙ୍କର ଯୋଉ ପ୍ରୋଗ୍ରାମ ହେଉଛି, କାହିଁକି ହେଉଛି, କ'ଣ ପାଇଁ ହେଉଛି?
କାରଣ ଆମର ପ୍ରକୃତ ସତ୍ୟର ପ୍ରଚାର ପ୍ରସାର କରିବା ପାଇଁ ଆଉ ଲୋକମାନଙ୍କୁ ଧର୍ମ ମାର୍ଗରେ ନେବା ପାଇଁ, ଲୋକମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ନେବା ପାଇଁ, କାହିଁକିନା ସମାଜ ପୁରା କଳୁଷିତ ହେଇଗଲାଣି। ସେତିକି ଆମର ପ୍ରୟାସ ଟିକେ। ଆଉ ଲୋକ ବି ଆସିଛନ୍ତି ଆମର 3000ରୁ 5000 ଭିତରେ। ଆଉ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ, ଲୋକମାନଙ୍କୁ ସତ୍ ମାର୍ଗକୁ ନେବା ପାଇଁ, ସମାଜ ଆଜି ତ କଳୁଷିତ ହେଇଗଲାଣି, ପ୍ରକୃତ ସତ୍ୟଟା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇଟା ଆମର ପ୍ରଚେଷ୍ଟା।
ମୋ ନାଁ ବୈଶାଖୀ ମହାନ୍ତ, କେଉଁଝର।
ଆଜି ଆପଣ ଯୋଉ ପ୍ରଭୁଙ୍କର ଯୋଉ ହେଉଛି ପ୍ରୋଗ୍ରାମ, କାହିଁକି ହେଉଛି, କ'ଣ ହେଉଛି, ସେ ବିଷୟରେ ଟିକେ କୁହନ୍ତୁ।
ଆଜିକାର ସତ୍ସଙ୍ଗ ହେଲା ପାଦୁକା ସତ୍ସଙ୍ଗ ପ୍ରଭୁ ସାରଥୀ ଦେବଙ୍କର ଆଉ ଦିବ୍ୟ ପାଦୁକା ସତ୍ସଙ୍ଗ। ଆମର ଏଟା ବରହଟା, ଯାଜପୁର। ଆଉ ଏଠି ପ୍ରଭୁ ହେଲେ ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ। କିନ୍ତୁ ଏ ଦୁନିଆ ତାକୁ ବିଶ୍ୱାସ କରୁନି ଯେ ସାରଥୀ ଦେବ କିଏ। ସିଏ ବହୁତ ଯେଉଁ ଜାଗାକୁ ଆମେ ଯାଉଛୁ, ସମସ୍ତେ ଭଣ୍ଡ, ବିଭିନ୍ନ ପ୍ରକାର ଆମକୁ ଆକ୍ଷେପ କରୁଛନ୍ତି। କିନ୍ତୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ସାରଥୀ ଦେବ ପ୍ରକୃତରେ କିଏ, ସେ ମାନେ କେମିତି ଲୋକମାନେ ଆଜି ବି ତାଙ୍କୁ ବହୁତ ପରିମାଣରେ ବିଶ୍ୱାସ କରୁଛନ୍ତି ଆଉ ମାନୁ ଭଲ ପାଉଛନ୍ତି, ଯେଉଁଟାକି ଆମେ ପ୍ରମାଣ କରି ଦେଖାଇବାକୁ ଚାହୁଁଛୁ ଯେ ସାରା ଦୁନିଆ ମାନେ ଯେମିତି ସତ୍ୟ, ଧର୍ମ, ନ୍ୟାୟକୁ ବିଶ୍ୱାସ କରିବ। ଆଉ ଆମ ସତ୍ୟ ଧର୍ମର ଦେଶ ହେଲା ଆମର ଭାରତ। ଯେତେ ଯେତେ ସାଧୁ ସନ୍ଥ ମହାତ୍ମା ଆମର ଯୁଗ ଯୁଗରୁ ଆଜି ଯେତେ ଅବତାର ବି ହେଇଛି, ଆମର ଏଇ ଭାରତ ବର୍ଷରେ ହେଇଛି। ଆଉ ଏଠି ସ୍ୱୟଂ ପ୍ରଭୁ ସ୍ୱୟଂ ଜଗନ୍ନାଥ ବି ଅଛନ୍ତି। ଆଉ ସେଇ ଜଗନ୍ନାଥଙ୍କ ଧାମରେ ଯେଉଁ ପ୍ରଭୁ ସାରଥୀ ଦେବଙ୍କୁ ପୁରୀର ଆମର ବଡ଼ ପଣ୍ଡାମାନେ ନିମନ୍ତ୍ରଣ କରିକିରି ପୁରୀ ବଡ଼ଦାଣ୍ଡକୁ ବି ନେଇଥିଲେ, ଆଉ ଯେଉଁଟାକି ଲକ୍ଷ ଲକ୍ଷ ଲୋକର ସମାଗମ ହେଇଥିଲା। ଆଉ ଆମର ତା ପୂର୍ବରୁ ହେଇଥିଲା ବାଲେଶ୍ୱରର ଗୋଟେ ଜାଗାରେ।
ଯାଜପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।